ଏଇ video ଦେଖି ସାରିଲା ପରେ ଆପଣ ଯେବେ ବି ଘରେ paneer masala ବନେଇବେ, 100% guarantee ଆପଣଙ୍କୁ dhaba, restaurant, ହୋଟେଲର paneer ମଧ୍ୟ ଫିକା ଲାଗିବ। ସ୍ୱାଗତ। ଆଜିର ଏଇ ରେସିପିକୁ ଏକଦମ ନୂଆ ମସଲା ଦେଇକି ବନେଇବା, ନୂଆ ଉପାୟରେ ବନେଇବା, ଯେଉଁଥିପାଇଁ କି ଏଇ paneer ମସଲାର test ପୁରା double ହେଇଯିବ। ଆଉ ଯେମିତିକି ଦେଖିପାରୁଥିବେ ତରକାରୀ କେତେ delicious ହେଇଛି ଆଉ ଖାଇବା ପାଇଁ ମଧ୍ୟ ଜବରଦସ୍ତ ଲାଗିବ। ଭିଡ଼ିଓକୁ ଫୁଲ୍ watch କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ like କରନ୍ତୁ, share କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ please ଚ୍ୟାନେଲକୁ subscribe କରନ୍ତୁ। ତାହେଲେ ଚାଲନ୍ତୁ start କରିବା ଆଜିର recipe.